ବିଶ୍ବ କ୍ୟାନ୍ସର ଦିବସ ଅବସରରେ କଟକର ଏଚସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲ ପକ୍ଷରୁ ସଚେତନ କରାଯାଇଛି। କିପରି ପ୍ରାଥମିକ ସ୍ତରରେ କ୍ୟାନ୍ସର ରୋଗକୁ ଚିହ୍ନି ଏହାକୁ ଚିକିତ୍ସା କରାଇହେବ, ସେ କ୍ଷେତ୍ରରେ ଲୋକଙ୍କୁ ବୁଝାଇଛନ୍ତି କ୍ୟାନ୍ସର ବିଶେଷଜ୍ଞ। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ସ୍ତନ କର୍କଟ, ଜରାୟୁ ଓ ସର୍ଭାଇକାଲ କ୍ୟାନ୍ସର ରୋଗ ଦେଖାଯାଉଥିବା ବେଳେ ପୁରୁଷମାନଙ୍କ କ୍ଷେତ୍ରରେ ମୁଖ ଗହ୍ୱର କ୍ୟାନ୍ସର, ଫୁସଫୁସ ଓ ଷ୍ଟୋମାକ୍ କ୍ୟାନ୍ସର ଦେଖାଯାଇଥାଏ। ଏଣୁ ଏଥିପ୍ରତି ସଚେତନ ରହି ତୁରନ୍ତ ନିରାକରଣ କରିବାକୁ ପରାମର୍ଶ ଦିଆଯାଇଛି।
ସୋ ୱାର୍ଲଡ କ୍ୟାନ୍ସର ଡେ ଏଇଟା ମିନ୍ ଥାଏ ଯେ ୱାର୍ଲଡ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମଟେ, ଆୱାରନେସ୍ ପାଇଁ, ଲୋକଙ୍କ ଭିତରେ କ୍ୟାନ୍ସର ବିଷୟରେ କିଛି ଇନଫର୍ମେସନ୍ ଜଣାଇବା ପାଇଁ, ଯେଉଁଟାକି ଆମ ପାଇଁ ଅତି ଜାଣିବା ଆବଶ୍ୟକ। କାହିଁକି ନା ଏବେ କ୍ୟାନ୍ସର ଗୋଟିଏ ୱାର୍ଡ, ବଟ୍ ତାର ସ୍ପେକ୍ଟ୍ରମ୍ ବହୁତ ଅଧିକ। ଏଥର କ୍ୟାନ୍ସର ଡେର ସ୍କିମ୍ ଥିମ୍ ରହୁଛି ଯେ ୟୁନାଇଟେଡ୍ ବାଇ ୟୁନିକ୍, ମାନେ every cancer is unique, every cancer patient's journey is unique. Cancer ଯଦିଓ ଗୋଟିଏ word, disease multiple, heterogeneous. Breast cancer ଦେଖିବା ତ ଗୋଟିଏ ରୋଗ ବ୍ରେଷ୍ଟ କ୍ୟାନ୍ସର ଆମେ ଭାବୁ, ବଟ୍ ଏଇଟା ଗୋଟିଏ ରୋଗ ନୁହଁ। ୟାକୁ ମଲିକୁଲାରଲି ଡିଫରେଣ୍ଟ ଟାଇପ୍ସରେ କ୍ଲାସିଫାଇ କରାଯାଇଛି।
ସବୁବେଳେ ମନେ ରଖିବାର ଅଛି କି କ୍ୟାନ୍ସର କାହାକୁ ବି ହେଇପାରେ ଆଉ କେଉଁ ଲୋକ ଆ ଦ୍ୱାରା ଏଫେକ୍ଟ ହେଇପାରେ। କେଉଁ ବୟସ ଏମିତି ନାହିଁ ଯେ ଯଦ୍ୱାରା କହିବେ କି ନାଇଁ, ଏଇ ବୟସରେ କ୍ୟାନ୍ସର ହେଇପାରେ। ସମସ୍ତେ ଏଫେକ୍ଟ ହେଇପାରେ। ତ ଆୱେରନେସ୍ ହେବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆୱେରନେସ୍ ଆସିଲେ ଆପଣ ନେକ୍ସଟ ଆସିକି ଆପଣ ଲକ୍ଷଣ ଜାଣିବେ ରୋଗର, କେଉଁ କେଉଁ ସିମ୍ପଟମ୍ସ ଆସିଲେ କ'ଣ କ୍ୟାନ୍ସର ହେଇପାରେ, ସେଇ ଧ୍ୟାନ ଦେଲେ ଆପଣ ପ୍ରିଭେନ୍ସନ୍, ଯାହା ବି କହିଥିବେ, ଅର୍ଲି ପ୍ରିଭେନ୍ସନ୍ ଡିଟେକ୍ଟ ହେଲେ ଆମେ ପ୍ରିଭେନ୍ସନ୍ କରିପାରିବା।